ବୁଲେଟିନ୍ ଆରମ୍ଭରେ ଦେଖିବା ବଡ଼ ଖବର। ଯାଜପୁର ବୈତରଣୀ ନଦୀରେ ବନ୍ୟା ଜଳ ପ୍ରଭାବ। ଯାଜପୁର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍। ବ୍ରିଜ୍ର ଦୁଇଟି ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ଫଳରେ ଭୟରେ ଆତଙ୍କିତ ହୋଇ ଯାତାୟାତ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକ। ସ୍ପାନ୍ ଦବିବା ପରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ଯାଜପୁର ବୈତରଣୀ ନଦୀରେ ବନ୍ୟା ଜଳର ପ୍ରଭାବ ଦେଖିବାକୁ ମିଳିଛି। ବେଲେଶ୍ୱର ନିକଟରେ ବ୍ରିଜ୍ ଦବିଛି। ବନ୍ୟା ଜଳ ପ୍ରଭାବରେ ଦବିଲା ବ୍ରିଜ୍। ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍ର ଦୁଇଟି ସ୍ପାନ୍। ସ୍ପାନ୍ ଦବିବା ପରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି ଏବଂ ଉଭୟ ବ୍ରିଜ୍ରେ ଯାତାୟାତ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକ। ବୈତରଣୀ ନଦୀରେ ବନ୍ୟା ଜଳ ଆସିଥିବା ବେଳେ ଏପଟେ ବ୍ରିଜ୍କୁ ନେଇ ଲୋକ ଭୟଭୀତ ହୋଇଛନ୍ତି। ଦୁଇଟି ସ୍ଥାନରେ ବ୍ରିଜ୍ର ସ୍ପାନ୍ ଦବିଥିବା କଥା କୁହାଯାଉଛି। ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍ର ଦୁଇଟି ସ୍ପାନ୍। ଭୟଭୀତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବ୍ରିଜ୍ରେ ଯାତାୟାତକୁ ବନ୍ଦ କରିଛନ୍ତି। ଇଏ ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯାଜପୁରର ହେଉଛି ଇଏ ଭିଜୁଆଲ, ଯେଉଁଠି ଦୁଇଟି ସ୍ପାନ୍ ଦବିବା ଫଳରେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସେ ବ୍ରିଜ୍ ଦେଇ ଯାତାୟାତକୁ ବି ବନ୍ଦ କରିଛନ୍ତି। ତେବେ ମାତ୍ର 10 ବର୍ଷ ତଳେ ବ୍ରିଜ୍ଟି ନିର୍ମାଣ ହୋଇଥିଲା। ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିଲା ଏହି ବ୍ରିଜ୍। ପ୍ରସିଦ୍ଧ ବେଲେଶ୍ୱର ଶୈବପୀଠକୁ ବ୍ରିଜ୍ ସଂଯୋଗ କରୁଥିବା ବେଳେ ଦୁଇଟି ସ୍ଥାନରେ ଦୁଇଟି ସ୍ପାନ୍ ଦବିବା ଫଳରେ ଲୋକ ଭୟଭୀତ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, 10 ବର୍ଷ ତଳେ ବ୍ରିଜଟି ନିର୍ମାଣ ହୋଇଥିଲା ବୋଲି କୁହାଯାଉଛି। ତେବେ କେବଳ ଇଏ ବନ୍ୟା ଜଳ ଆସିବା ଯୋଗୁଁ ଦୁଇଟି ସ୍ପାନ୍ ଦବିଗଲା ନା ଅନ୍ୟ କିଛି କାରଣ ଅଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିବେ ଇଏ ହେଉଛି ବୈତରଣୀ ନଦୀର ବେଲେଶ୍ୱର ଘାଟର ଯୋଉ ଚିତ୍ର ରହିଛି ଏବଂ ବେଲେଶ୍ୱର ବ୍ରିଜ ଇଏ ରହିଛି। ପାଖାପାଖି 8ରୁ 9ରୁ 10 ବର୍ଷ ହେଲା ଏହା ନିର୍ମାଣ କରାଯାଇଥିଲା ଏବଂ ଯାଜପୁର ଜିଲ୍ଲାର ପ୍ରଥମ ବିଜୁ ସେତୁ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ବୈତରଣୀ ନଦୀରେ ଦୁଇଥର ଛୋଟ ବନ୍ୟା ଆସିଛି, ଯାହା ଫଳରେ ବର୍ତ୍ତମାନ ଗତକାଲି ରାତିରୁ ପୋଲଟି ଦବିବା ସହିତ ଭାଙ୍ଗି ଯୋଉ ବିଭିନ୍ନ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହେବାର ଦେଖିବାକୁ ମିଳୁଛି ଏବଂ ତାହାକୁ ନେଇକି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଯେହେତୁ ଦୁଇଟି ପଞ୍ଚାୟତକୁ ଏହା ଯୋଗାଯୋଗ କରୁଥିଲା ଏବଂ ଗୋଟିଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସେତୁ ଥିଲା। କାରଣ ଯଦି କହିବା ଯାଜପୁର ସହର ଉପକଣ୍ଠରେ ଯୋଉ ଯାଜପୁର ବ୍ଲକ ରହିଛି ଏବଂ ସେଇ ଅଞ୍ଚଳରେ ଯୋଉ ବୈତରଣୀ ନଦୀ ଉପରେ ସେତୁଟି ରହିଛି, ଏହାକୁ ବିଭିନ୍ନ ଲୋକମାନେ ପାଖାପାଖି ହଜାର ହଜାର ଲୋକ ଦୈନିକ ଏହା ଉପରେ ନିର୍ଭର କରନ୍ତି, ଯାଜପୁର ସହରକୁ ଯାତାୟାତ କରନ୍ତି। କିନ୍ତୁ ବେଆଇନ ବାଲି କାରବାର, ବାଲି ଲୁଟ୍ ଯୋଗୁଁ ଏମିତି ଗୋଟେ ଘଟଣା ଘଟିଛି ବୋଲି ଯାହା ଅଭିଯୋଗ ହେଉଛି। ଆମ ସହିତ ଅଞ୍ଚଳବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏ ପୋଲ ଭାସି ଯିବାର ଭୟ ମଧ୍ୟ ଆରମ୍ଭ ହେଲାଣି ଯେହେତୁ ବନ୍ୟା ଆସିଲେ। କେମିତି ଦେଖୁଛନ୍ତି?
ଏହାଦ୍ୱାରା ଲୋକଙ୍କର ବହୁତ କ୍ଷତି ହେବ, ଯେଉଁ କ୍ଷତି ବି ଅସମ୍ଭବ କ୍ଷତି। ଆମେ ପ୍ରଶାସନକୁ ବାରମ୍ବାର କହିବା, ଫେବୃଆରୀ ମାସରୁ ଜଣାଉଛୁ ଯେ କି ଏଠି ବାଲି ଉଠାଉଛି ବ୍ରିଜ ତଳୁ, ଯାହାଦ୍ୱାରା ଆମର ଫଟୋ ବି ଦେଇଛୁ, ସବୁ ଦେଇଛୁ, ଆମ କତିରେ ତା କପି ବି ଅଛି। କିନ୍ତୁ ପ୍ରଶାସନ କିଛି ତାର ପ୍ରତିକାର କଲା ନାହିଁ। କଣ୍ଟିନ୍ୟୁଅସଲି 3 ମାସ ଯାଇଛୁ ଯେ ଆଜି ଯଦି ଏଇଭଳିଆ ହେଇଛି, ଆମେ 3 ଦିନ ହେଲା ବ୍ରିଜ ଦବିଲାଣି ବି କହିଲା ପରେ ବି ଏପର୍ଯ୍ୟନ୍ତ ଏଠି କେହି ଆସିନାହାନ୍ତି। ଯୋଉଟାକି ଫୁଟେ ବ୍ରିଜ ଦବି ସାରିଲାଣି, ଆପଣମାନେ ବି ଦେଖୁଛନ୍ତି। ଆର ଯୋଉ କ୍ଷତି ହବ, ଯୋଉ କ୍ଷତି କେହି କେବେ ଭରଣା କରିପାରିବେନି ଏବଂ ଦୀର୍ଘ ଦିନ ଧରି ଲୋକମାନେ ଯିବା ଆସିବା।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ବ୍ରିଜ ନିର୍ମାଣ ପାଖାପାଖି?
ଏଇ ଯୋଉ ବ୍ରିଜଟା ହେଇଥିଲା, ଆର ଗୋଟେ ଏଟା 2ଟା ପାର୍ଟ ହେଇଛି। ପ୍ରଥମ ପାର୍ଟରେ 17 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ପ୍ରଥମ ପାର୍ଟରେ, ଦ୍ୱିତୀୟ ପାର୍ଟରେ ଅଲଗା। ଏଟା 2ଟା ପାର୍ଟ ହେଇକି ହେଇଥିଲା, 2ଥର ହେଇଥିଲା।
ନିଶ୍ଚିତ ଭାବରେ ଆମ ସହିତ ଅଞ୍ଚଳବାସୀ ଅଛନ୍ତି। କେମିତି ଭାଇ ଦେଖୁଛନ୍ତି, କାଲିଠୁ ରାତିରୁ କେତେ ଭୟଭୀତ ଅଛନ୍ତି? କାରଣ ବୈତରଣୀ ତ ବନ୍ୟା ବାରମ୍ବାର ଆସୁଛି, ଆଗକୁ ବି ଆସିବ ବର୍ଷା ହେଲେ ତ ବ୍ରିଜ ଭାସି ଯିବାର ଭୟ ରହିଛି।
ଆଜ୍ଞା, ନିହାତି ବ୍ରିଜଟି ଆମର ଭାସିଯିବ। ୟା ଉପରେ ଆମର ଯେମିତିକି ପଣସା ପଞ୍ଚାୟତର 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ ଲୋକ ଆମର ଏପଟେ ଯିବା ଆସିବା କରୁଛନ୍ତି। କଟକ ଭୁବନେଶ୍ୱରଠୁ ନେଇକି ସକାଳୁ ପାଇଲେ ରାତି ଯାଏଁ ଆମର ସ୍କୁଲ କଲେଜଠୁ ନେଇକି ଟାଉନ, ବେସିକାଲି ଆମର ଟାଉନ ଯିବା ପାଇଁ ଆମର ମୁଖ୍ୟ ରାସ୍ତା ଏଇଟା। ଏପଟ ରାସ୍ତାରେ ଆମର ବହୁତ ଲୋକ ଯିବା ଆସିବା କରୁଛନ୍ତି। ସେଥିପାଇଁ ବନ୍ଧଟି ଯଦି ଆମର ଭାଙ୍ଗିଯିବ ବ୍ରିଜଟି, ବହୁତ ଲୋକ କ୍ଷତି ହେବେ, ଯୋଉଟାକି ଅସମ୍ପୂର୍ଣ୍ଣ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖୁଥିଲେ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି, କାରଣ ଯୋଉ ବ୍ରିଜଟି ବର୍ତ୍ତମାନ ଗୋଟିଏ ଦବି ଯାଇଛି ଏବଂ ଭାସି ଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ଓକେ ଅନିଲ, ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଲୋକ ତ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦୁଇଟି ସ୍ପାନ୍ ଦବିବା କଥା କୁହାଯାଉଛି, କ'ଣ ପଦକ୍ଷେପ ନିଆଯିବ ତାକୁ ବି ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।